ସାଗରରେ ସୃଷ୍ଟ ଅତି ଭୀଷଣ ସାମୁଦ୍ରିକ ଝଡ଼ ଅମ୍ଫାନ ଏବେ ପାରାଦୀପଠାରୁ 125 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗର ଦୀଘାଠାରୁ 225 କିଲୋମିଟର ଓ ବାଂଲାଦେଶର ଖେପୁପଡ଼ାଠାରୁ 380 କିଲୋମିଟର ଦୂରରେ ରହିଛି। ବାତ୍ୟା ଏବେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଅସ୍ତରଙ୍ଗରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବାରେ ଲାଗିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କୋଣାର୍କ ଅଞ୍ଚଳ କଥା ଆମେ ଯଦି ଦେଖିବା, ସେଠି କିଭଳି ରହିଛି ବର୍ତ୍ତମାନ ଅମ୍ଫାନର ପ୍ରଭାବ?
ହଁ, ଦେଖନ୍ତୁ ଶକ୍ତିଦାୟୀ, ବିଶେଷ କରି ଯଦି କହିବା ଅମ୍ଫାନର ପ୍ରଭାବ ଅସ୍ତରଙ୍ଗ, କାକଟପୁର, କୋଣାର୍କ ଏ ଅଞ୍ଚଳରେ ବିଶେଷ କରି ପ୍ରଭାବ ରହିଛି। ଏବଂ ଯେହେତୁ ଗତକାଲି ରାତିଠାରୁ ମଧ୍ୟ ବର୍ଷା ଏବେ ବି ଜାରି ରହିଛି, ପବନର ପ୍ରଭାବ ମଧ୍ୟ ରହିଛି। ଯେହେତୁ ରାତି 12ଟା ପରେ ପବନର ଗତି ବଢିଥିଲା ଏବଂ ବର୍ଷାର ମଧ୍ୟ ପ୍ରଭାବ ରହିଥିଲା, ସେଥିପାଇଁ ଲୋକମାନେ ଏବେ ସୁଦ୍ଧା ମଧ୍ୟ ସେମାନଙ୍କ ଘରେ ରହିଛନ୍ତି, ଲୋକମାନେ ପଦାକୁ ବାହାରୁ ନାହାନ୍ତି। କେତେକ ସ୍ଥାନରେ ମଧ୍ୟ ଯାହା ସୂଚନା ରହିଛି, କେତେକ ସ୍ଥାନରେ ଗଛ ମଧ୍ୟ ଡାଳ ଭାଙ୍ଗି ପଡିଛି ଏବଂ ଯୋଉ ଛୋଟ ଛୋଟ ଯୋଉ ଘର ରହିଥିଲା, ଯୋଉ ପକ୍କା ଯୋଉ କଚା ଘର ରହିଥିଲା, ସେ କଚା ଘର କେତେକ ସ୍ଥାନରେ ମଧ୍ୟ ଭାଙ୍ଗିଛି ଏବଂ ଛପର ମଧ୍ୟ ଉଡାଇ ନେଇଛି, ଏହାର ମଧ୍ୟ ସୂଚନା ରହିଛି। ଏବଂ କେତେକ ସ୍ଥାନରେ ଯୋଉ ଗଛ ଭାଙ୍ଗି ପଡିଥିଲା ତାକୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଯାଇ ସଫା କରାଯାଉଛି। ଏବଂ ବିଶେଷ କରି ଯଦି କହିବା, ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉ ଲୋକମାନେ ରହିଥିଲେ ସେମାନଙ୍କ ନିକଟରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। କିଭଳି ଲୋକମାନେ ସୁରକ୍ଷିତ ରହିଛନ୍ତି ନା ନାହିଁ ସେ ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ ମଧ୍ୟ ତାର ମଧ୍ୟ ତଦାରଖ କରୁଛନ୍ତି। ଏବଂ ଅନ୍ୟପକ୍ଷେ ଯଦି କହିବା, ବର୍ତ୍ତମାନ ଯେହେତୁ ବର୍ଷା ଏବଂ ପବନ ଜାରି ରହିଛି, ସେ ଏହାର ପ୍ରଭାବ ଆଉ କେତେ ସମୟ ରହିବ ଏଥିପାଇଁ ମଧ୍ୟ ଗୋଟେ ଆଶା ଆଶଙ୍କାରେ ଲୋକମାନେ ରହିଛନ୍ତି। ଏବଂ ଯଦିଓ ଜୁଆର ମାତ୍ରା ମଧ୍ୟ ଏବେ ବି ସମୁଦ୍ରରେ ଥମିବାର ନାଁ ନେଉନି, ତଥାପି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶକ୍ତି ସାଇ।
ଅସ୍ତରଙ୍ଗ କଥା ଯଦି ଦେଖିବା ଦେବାଶିଷ, ଅସ୍ତରଙ୍ଗ ହେଉଛି ସେ ଅଞ୍ଚଳ ଯେଉଁଠିକି ବିଭିନ୍ନ ସମୟରେ ସମୁଦ୍ର କୂଳ ଲଙ୍ଘିଥାଏ। ତ ବାତ୍ୟା ସମୟରେ ସେଭଳି କିଛି ଖବର ଆସୁଛି କି ସମୁଦ୍ର ମାଡ଼ି ଆସିବା ଭଳି?
ଦେଖନ୍ତୁ, ଯେହେତୁ ଯେତେବେଳେ ସବୁବେଳେ ସମୁଦ୍ର ଯେତେବେଳେ କୂଳ ଲଙ୍ଘିଥିବାର ବହୁତ ଥର ମଧ୍ୟ ନଜିର ରହିଛି, ସେ ଉଦୟକଣି କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, କିନ୍ତୁ ଯେହେତୁ ବର୍ତ୍ତମାନ ଯୋଉ ପବନଟି ବହିଛି ସେ କେବଳ ଉତ୍ତରା ପବନଟି ରହିଥିବାରୁ ସମୁଦ୍ରକୁ ଭିତରକୁ ହିଁ ଫୋର୍ସ କରୁଛି, ଯାହା ଫଳରେ ସମୁଦ୍ରର ପାଣି ବାହାରକୁ ଏତେ ମାତ୍ରାରେ ଯୋଉ ରହିଛି ସମୁଦ୍ର ମାଡ଼ି ଆସିବାର ସେଭଳି କିଛି ପ୍ରଭାବ ପଡୁନି। ନଚେତ୍ ନିଶ୍ଚିତ ରୂପେ ଯୋଉଭଳି ଜୁଆର ସମୁଦ୍ରରେ ଉଠୁଥିଲା, ନିଶ୍ଚିତ ରୂପେ ସେ ସମୁଦ୍ର କୂଳ ଲଙ୍ଘିଥାନ୍ତା ଏବଂ ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାନ୍ତା। କିନ୍ତୁ ଅନ୍ୟପକ୍ଷେ ଯଦି କହିବା, ଏଇ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆମ ପାଖରେ ନାହିଁ ଯେ ସମୁଦ୍ର କୂଳ ଲଙ୍ଘିଛି। ତଥାପି ସମୁଦ୍ର ଏବେ ବି ଅଶାନ୍ତ ରହିଛି, ଯେହେତୁ ପବନ ଏବଂ ବର୍ଷା ଲାଗି ରହିଛି। କେତେ ସମୟ ଏହା ରହିବ ଏହା ମଧ୍ୟ ଆକଳନ କରିବା ସଠିକ କହିହେବନି। ଶକ୍ତି ସାଇ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂ ରାୟ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅସ୍ତରଙ୍ଗ ଅଞ୍ଚଳରେ ହେଉ ବା କୋଣାର୍କ ଅଞ୍ଚଳରେ ହେଉ, ସେଠି ବର୍ଷା ଏବଂ ପବନର ପ୍ରକୋପ ଜାରି ରହିଛି। କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା, ଉପୁଡ଼ି ପଡ଼ିଥିବା କଥା ମଧ୍ୟ ସୂଚନା ଦେଉଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ ଅନେକ ଲୋକଙ୍କୁ ରଖାଯାଇଛି। ସେଠି ଗଣଶିକ୍ଷା ମନ୍ତ୍ରୀ ପହଞ୍ଚି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ମଧ୍ୟ ବୁଝିଛନ୍ତି। ତ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।